ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆଜି ଆମେ ଡିସ୍କସନ୍ କରିବା ସେ ଯେଉଁ ପାଟଦେଈ ଗଳ୍ପ ସମ୍ପର୍କରେ, ତାର ପାର୍ଟ 2 ହେଲା କି। ପାର୍ଟ 1ରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ତ +3 ଫୋର୍ଥ ସେମିଷ୍ଟର ଓଡ଼ିଆ ଅନର୍ସର ଯେଉଁ ସିଲାବସ୍ କୋର୍ 10ରେ ଅଛି ପାଟଦେଈ ଗଳ୍ପ ସମ୍ପର୍କ ୟୁନିଟ୍ 4ରେ, ତ ତାର ପାର୍ଟ 1 ଆମେ ଡିସ୍କସନ୍ କରିଦେଇଛନ୍ତି ପ୍ରାୟ, ହେଲା କି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ, ନହେଲେ ମୋ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ମଧ୍ୟ ଆପଣ ଦେଖିପାରିବେ। ତ ପାର୍ଟ 1 ଆମେ ଡିସ୍କସନ୍ କରିଦେଇଥିଲେ। ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ କ'ଣ ନା, ଆମେ ଗାଳ୍ପିକାଙ୍କ ବିଷୟରେ ଆମେ କିଛି, ତାଙ୍କ ପରିଚୟ ବିଷୟରେ ଆମେ କିଛି ଜାଣିଥିଲେ, ଗାଳ୍ପିକାଙ୍କ ବିଷୟରେ କିଛି ଜାଣିଲେ। ତାପରେ ଆମେ ପାଟଦେଈ ଗଳ୍ପ ସମ୍ପର୍କରେ ଆମେ କିଛି ଆଲୋଚନା କରିଥିଲେ। ତ ଏଇ ଭିଡ଼ିଓଟା ହେଉଛି ପାର୍ଟ 2, ପାଟଦେଈର ପାର୍ଟ 2, ହେଲା କି। ଯେଉଁମାନେ ପାର୍ଟ 1 ଦେଖିନଥିବେ, ସେମାନେ ଏଟାକୁ ଟିକେ ବୁଝିପାରିବେ ନାହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି କି ସେମାନେ ଯାଇକି ପାର୍ଟ 1 ଯାଇକି ଦେଖିଦିଅନ୍ତୁ, ହେଲା କି। ପାର୍ଟ 1 ଦେଖିଦେଲେ ଯାଇକି ପାର୍ଟ 2 ଆପଣ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ତ ଚାଲନ୍ତୁ ଡିସ୍କସନ୍ କରିବା ପାର୍ଟ 2, ଆଉ ଡେରି ନକରି। ହଁ, ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଯେଉଁମାନେ ଦେଖୁଛ ଭିଡ଼ିଓ, ସେମାନେ କମେଣ୍ଟରେ ଜଣାଉନ କି ତାଙ୍କର କ'ଣ ଅସୁବିଧା ରହୁଛି, ଭିଡ଼ିଓ ଠିକ୍ଠାକ୍ ଲାଗୁଛି କି ନାହିଁ। ନ ଜଣାଇଲେ ମୁଁ କେମିତି ଜାଣିବି? ତ କମେଣ୍ଟରେ ଯାହା ବି ହେଲେ ବି ଆପଣମାନେ କିଛି ଜଣାନ୍ତୁ, ହେଲା କି, ଭିଡ଼ିଓଟି କିପରି ଲାଗୁଛି, କ'ଣ ନାହିଁ, କି କୌଣସି ଡାଉଟ୍ ରହୁଛି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଜଣାଇ ପାରିବେ। ତ ଆପଣମାନଙ୍କୁ ମୁଁ ସେଇଟା ଆଉ ଥରେ ବୁଝେଇଦେବି, ହେଲା କି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ନକରି ଚାଲନ୍ତୁ। ଆମର ଏଇଠି ଏତିକି ଯାଏଁ ପଢ଼ିଥିଲେ ଯେ କ'ଣ କ'ଣ ପଢ଼ିଥିଲେ ନା, ପାଟଦେଈ ରାତି ଛାଡ଼ି ଘର ଛାଡ଼ିକି ପଳେଇ ଯାଇଛି ଦୋଳ ପୂର୍ଣ୍ଣିମା ରାତିରେ। ତା ବାପା ନଥିଲେ ଘରେ, ସିଏ କ'ଣ ଯାଇଥିଲେ ନା ଠାକୁର କାନ୍ଧେଇବା ପାଇଁ। ତାପର ଦିନ ଯେତେବେଳେ ଆସିଛନ୍ତି, ସେ ଦେଖିଛନ୍ତି ଯେତେବେଳେ ଝଞ୍ଜିର ଦିଆହେଇଛି ଏବଂ ପାଟଦେଈ ଘରେ ନାହିଁ। ପାଟ ପାଟ ଡାକିଛନ୍ତି ଏବଂ ପୁଣି ଭାବିଛନ୍ତି କ'ଣ ନା, ସେ 5 ଗୁଣ୍ଠ ଜମି ବିକି ତାଙ୍କ ଝିଅକୁ ବଢ଼େଇ ବାହାଘର କରିଥିଲେ, ଆଉ ସେ 2 ମାସ ହେଲା, ମାସ 2ଟା ନ ରହିକି ଶାଶୁଘରୁ ପଳେଇ ଆସିଥିଲା। ତ ଏଇସବୁ ଭାବିଛନ୍ତି। ଭାବି ସାରିଲା ପରେ ପାଟ ପାଟ ଡାକିଛନ୍ତି, ବହୁତ ଖୋଜିଛନ୍ତି। ତାପରେ କ'ଣ ଭାବିଛନ୍ତି, ତାପରେ କ'ଣ ହେଇଛି, ଚାଲନ୍ତୁ ଆମେ ଦେଖିବା ଡିସ୍କସନ୍। କିଛି ଜଣାଶୁଣା ନାହିଁ, ସରି, କିଛି ଶୁଣା ନାହିଁ, ଜଣା ନାହିଁ। ଦିନେ ରାତି ଅଧରେ କବାଟର କଡ଼ା ଝଣଝଣ କରି ବାଜି ଉଠିଥିଲା। ପୁଣି ଏଠି ଜଗୁ ବେହେରା ଯିଏ ତାଙ୍କ ବାପା, ସିଏ ଭାବୁଛନ୍ତି କ'ଣ ନା, ସେ ଯେଉଁଦିନ ସେ ବାହାଘର ହେଇସାରିଲା ପରେ ତାପରେ ଯେଉଁଦିନ ସେ ଘରକୁ ପଳେଇ ଆସିଥିଲା ଶାଶୁଘର ଛାଡ଼ି, ସେଇଦିନ କଥାଟା ସିଏ ଭାବୁଛନ୍ତି, ହେଲା, କହୁଛନ୍ତି ଯେ କିଛି ଜଣା ନାହିଁ, ଶୁଣା ନାହିଁ, ଦିନେ ରାତି ଅଧରେ କବାଟର କଡ଼ା ଝଣଝଣ କରି ବାଜି ଉଠିଲା। ଟୁପୁରୁ ଟୁପୁରୁ ମେଘ ବର୍ଷୁଥିଲା। ଆକାଶରେ କଳାହାଣ୍ଡିଆ ମେଘ ଚାରି ହାତ ଲମ୍ବେଇ ଶୋଇ ରହିଥିଲା। ବେଙ୍ଗ ଗୁଡ଼ାକ ପୋଖରୀ ହୁଡ଼ାରେ କେଁ କଟର ରଡ଼ି ଛାଡ଼ୁଥିଲେ। ଶୀତୁଳିଆ ଲାଗିବାର ଗୋଡ଼ଠାରୁ ମୁଣ୍ଡ ଯାଏଁ ଘୋଡ଼ି ହୋଇ ଜଗୁ ଶୋଇଥିଲା। ଦିନେ ଗୋଟେ ରାତିର ଗୋଟେ କଥା କହୁଛନ୍ତି ଜଗୁ, ହେଲା। ଗୋଟେ ରାତିରେ କ'ଣ ହେଇଥିଲା ନା, ସେ ତାର ଶୋଇଛି, ବର୍ଷା ହେଉଛି, ଆଉ କବାଟ କିଏ ନା ତା ଝଞ୍ଜିରଟା ଝଣଝଣ କିଏ କଲା, ସେ ଶୁଭିଲା, ବାଜି ଉଠିଲା। ତ ଟୁପୁରୁ ଟୁପୁରୁ ମେଘ ବର୍ଷୁଥାଏ, ହାଲକା ହାଲକା ଶୀତ ବି ମଧ୍ୟ ଲାଗୁଥାଏ, ସେ ଘୋଡ଼ି ହେଇକି ଶୋଇଥାଏ, ହେଲା କି। ଗଳ୍ପିକା କହୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଖଡ଼ଖଡ଼ ଶବ୍ଦରେ ସେ ଉଠି ପଡ଼ିଲା। କିଏ? ଜଗୁ, ଜଗୁ ବେହେରା। କିଏ ବୋଲି ଦୁଇଥର ପ୍ରଶ୍ନ କଲା, କାହାର ଜବାବ ନାହିଁ। ଭୂତ ଡାକୁଛି ବୋଲି ମନରେ ଭାବି ସେ କର ଲେଉଟାଇ ଶୋଇଥିଲା। ପୁଣି ସେ ଭାବିଲା କି ଭୂତ ଡାକୁଥିବ ବୋଲି ଭାବି ସେ ପୁଣି ଗଲା କଡ଼ ଲେଉଟେଇ ଶୋଇପଡ଼ିଲା। ପୁଣି ଟିକକ ପରେ ଯେମିତି କଡ଼ା ଝଣଝଣ ହେବା ହୋଇ ବାଜି ଉଠିଲା। ପୁଣି ସେ କ'ଣ ହେଲା, ସେଇ ଝଞ୍ଜିରଟା ପୁଣି କଡ଼ କଡ଼ କିଏ ଶବ୍ଦ କରୁଛି। ଜଗୁ ବିରକ୍ତ ହେଲା। ଠାକୁରଙ୍କ ଧଣ୍ଡା ଧରି କବାଟ ଖୋଲିଦେଇ ଅନ୍ଧାର ଭିତରେ ସେ ଚମକି ପଡ଼ିଲା। ଠାକୁରଙ୍କ ଧଣ୍ଡା ଧରି କ'ଣ କଲା ନା, ସେ ଯାଇଥିଲା କବାଟ ଖୋଲିବାକୁ, ଯାଇକି ସେ ଦେଖିକି କ'ଣ କଲା ନା ଚମକି ପଡ଼ିଲା। ଯେତେ ଯେତେ ହେଲେ ବି ତ ରକ୍ତର ଡାକ, ରକ୍ତର ଡାକ କହିଲେ ମାନେ ତା ଝିଅର ହିଁ ଡାକ, ହେଲା କି। ନିଜ ଝିଅକୁ ଅନ୍ଧାର ଭିତରେ ଚିହ୍ନି ନେବାକୁ ତାକୁ ଟିକେ ବି କଷ୍ଟ ହେଲା ନାହିଁ। ଅଥଚ ଅବାକ ବିସ୍ମୟରେ ତା ପାଟିରୁ କ୍ଷୀଣ କଣ୍ଠରେ ଡାକ ଶୁଭିଲା, ପାଟ, ପାଟ ତୁ? ତାପରେ ଯେତେବେଳେ ଦେଖିଲେ ତା ବାପା ତାକୁ ଘରେ ପଚାରିଲେ, ପାଟ, ପାଟ ତୁ? ଦେଖିସାରି ପଚାରିଲେ। ପାଟ କିଛି ନ କହି ବାପାକୁ ଆଡ଼େଇ ଘର ଭିତରକୁ ପଶି ଆସିଲା ଏବଂ ଘରର ହୁଡ଼କା ଦେଇଦେଲା। ଜଗୁ ବ୍ୟସ୍ତ ହୋଇ ପଚାରିଲା। ତ ଦେଖନ୍ତୁ, ଏଇଟା ପୁଣି ଭାବୁଛନ୍ତି ଯେତେବେଳେ ପାଟ ପଳେଇ ଯାଇଛି, ତାପରେ ଫେର ଭାବୁଛନ୍ତି ତାଙ୍କ ବାପା ଯେ ସେ ଯେଉଁ ଶ୍ୱଶୁର ଛାଡ଼ି ଦେଇକି ଆସିଥିଲା ତାଙ୍କ ଘରକୁ, କିଭଳି ଆସିଥିଲା, ହେଲା। ସେଦିନ ରାତିରେ, ଗୋଟେ ଦିନ ରାତିରେ ସେ ଶୋଇଥିଲେ, ସେଇ ରାତିରେ ସିଏ ଆସିଥିଲା, ହେଲା କି? ସେଇ କଥାଟି ସିଏ ଗାଳ୍ପିକ ଏଠି ବର୍ଣ୍ଣନା କରୁଛନ୍ତି। ଜଗୁ ବ୍ୟସ୍ତ ହୋଇପଡ଼ିଛି। ପୁଣି ପଚାରିଲେ, ଜଗୁ ବ୍ୟସ୍ତ ହୋଇ ପଚାରିଲା, କି ଲୋ, ରାତି ଅଧରେ ଚାଲି ଆସିଲୁ ଯେ, କ'ଣ ଜ୍ୱାଇଁ ସାଙ୍ଗରେ କଳି କରି ଲୁଚି ପଳେଇ ଆସିଛୁ? ପଚାରିଲେ କି ଜଗୁ ବେହେରା ତା ପାଟକୁ ପଚାରିଲେ। ପାଟ ମୁହଁ ପୋତି କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ। ତା ମୁହଁ ଭଲ କରି ଦେଖି ହଉ ନଥାଏ। କେମିତି ଯେମିତି ଜଗୁ ବେହେରା ହାଲିଆ ହୋଇ ତଳେ ବସି ପଡ଼ିଲା। କେମିତି ଯେମିତି ଜଗୁ ହାଲିଆ କ'ଣ ହାଲିଆ ହୋଇ ତଳେ ବସି ପଡ଼ିଲା। ପାଟ କିଛି ନ କହି ଘର ଭିତରକୁ ମୁହାଁଇବା କ୍ଷଣି ଜଗୁ କରୁଣ କଣ୍ଠରେ ପଚାରିଲା। ପାଟ ପୁଣି କ'ଣ ଘର ଭିତରୁ ଯେତେବେଳେ ପୁଣି ପଶିବାକୁ ଯାଇଛି, ସେତେବେଳେ ପୁଣି କଣ୍ଠରେ, କରୁଣ କଣ୍ଠରେ କିଏ ନା ଜଗୁ ତା ବାପା ପଚାରିଲା, କିଲୋ ପାଟ, କ'ଣ ହୋଇଛି କିଛି କହୁନୁ ଯେ? ବୁଢ଼ା ବୁଢ଼ୀ ମାରଧର କଲେ କି? ତୋ ଦେହ ଭଲ ଅଛି ଟି? ବୁଢ଼ା ବୁଢ଼ୀ କହିଲେ ମାନେ ତା ଶାଶୁ ଶ୍ୱଶୁର କଥା କହୁଛନ୍ତି, ହେଲା। କହିଲେ ଶାଶୁ ଶ୍ୱଶୁର ମାରଧର କଲେ କି, ତୋ ଦେହ ଭଲ ଅଛି ଟି ପଚାରିଲେ। ପାଟ ଜବାବ ନ ଦେଇ ଚାଲିଗଲା। ଜଗୁ ଭାବିଲା ବୋଧେ ଟିକିଏ ଗୋଳମାଳିଆ ହୋଇଯାଇଛି ପରିସ୍ଥିତିଟା। ସେ କହିଲା, ଜଗୁ ଭାବିଲା, କିଛି ଜବାବ ଦେଇ ନଦେଲା ଯେତେବେଳେ, ସେ ଭାବିଲା ବୋଧେ କିଛି ବୋଧେ ଗୋଳମାଳିଆ ହେଇଯାଇଛି ଆଉ ପରିସ୍ଥିତି। ବଳେ ଜଣାପଡ଼ିବ ନାହିଁ ଯେ କାହିଁକି ପଚାରି ପଚାରି ହେବ ରାତି ଅଧରେ। କହିଲେ ବଳେ ଆପେ ଆପେ ଜଣାପଡ଼ିବନି ନା କ'ଣ ଅସୁବିଧା ହେଇଛି କ'ଣ ନାହିଁ, କାହିଁକି ଆଉ ରାତି ଅଧରେ ପଚାରିବି ବୋଲି ଜଗୁ ଭାବିଛି। ଝିଅଟା ଖାଇଛି କି ନାହିଁ କେଜାଣି, ସବୁଦିନେ ଏକ ବାଗିଆ ସେ। ମନ ସମ୍ଭାଳି ନ ହେବାରୁ ଜଗୁ ଉଠିଯାଇ ଝିଅକୁ ରୋଷଘର ବାରଣ୍ଡାରେ ବସିଥିବା ଦେଖି ପଚାରିଲା, କିଲୋ, କ'ଣ ଖାଇବୁ କି? ହାଣ୍ଡିରେ ପଖାଳ ଥିବ। ତାକୁ ପଚାରିଲେ ମାନେ ତ କ'ଣ ଖାଇବୁ କି, ଖାଇଥିବ କାଳେ ନ ଖାଇଥିବ, ସେଥିପାଇଁ ପଚାରିଲେ ହାଣ୍ଡିରେ ପଖାଳ ଅଛି, ଖାଇବୁ ଯଦି ଖା। ପାଟ ଆଣ୍ଠୁ ଭିତରୁ ମୁହଁ ଲୁଚେଇ କାନ୍ଦି ଉଠିଲା। ପାଟ କ'ଣ କଲା ନା ଆଣ୍ଠୁ ଭିତରୁ ମୁହଁ ଲୁଚେଇ କାନ୍ଦି ଉଠିଲା। ଏମିତି କାନ୍ଦ ଯେ ନାହିଁ ନଥିବାର ହେଲା, ଏମିତି କାନ୍ଦ ସେ ଯେ ନାହିଁ ନଥିବାର, ବାପ ଘରୁ ଗୋଡ଼ କାଢ଼ି ଯିବା ଦିନ ବି ଏମିତି ସେ କାନ୍ଦ କାନ୍ଦି ନଥିଲା ବୋଲି ଜଗୁ କହୁଛି, ହେଲା କି। ନିଜ ଗାମୁଛାରେ ଝିଅର ଆଖିର ଲୁହ ପୋଛି ଦେଇ ଜଗୁ ନୀରବ ହୋଇ ଯାଇଥିଲା। ନିଜ ସେଦିନ ରାତିରେ ଯେଉଁ କଥାଟା ସେ କହୁଛି, ଭାବୁଛି ଜଗୁ, ହେଲା କି। ବୁଝିପାରିଥିଲା କେଉଁ କାରଣରୁ ଝିଅକୁ କଷ୍ଟ ହେବାରୁ ସେ ସହି ନପାରି ପଳେଇ ଆସିଛି। ସେ ବୁଝିଗଲା ଯେ ତା କାନ୍ଦ ଦେଖି ଯେ ଝିଅକୁ ବୋଧେ କେଉଁ କାରଣ କଷ୍ଟ ହେଇଛି, ସେଥିପାଇଁ ସେ ପଳେଇ ଆସିଛି, ସେଥିପାଇଁ ଏମିତି କାନ୍ଦୁଛି। ଆଉ ବଳେ ଜଣା ପଡ଼ିଯିବନି କି? ହଉ, କଞ୍ଚା ମନ ଘର ଧରିନି। ବଳେ ଜଣା ପଡ଼ିବନି ନା, କଞ୍ଚା ମନ, ଏଇ 2 ମାସ ହେଲା ଯାଇଥିଲା, ଆଉ ତାଙ୍କ କଞ୍ଚା ମନ, ମନ ମିଶି ନାହିଁ ତ ଘର ଧରିନେଇ, ତ ସେ ଆପେ ବଳେ ସବୁ ଠିକ୍ ହେଇଯିବ ବୋଲି କିଏ ଭାବୁଛି ନା ଜଗୁ। ସକାଳ ପାହିଲେ ଜ୍ୱାଇଁକି ସମସ୍ତେ ଯିଏ ହେଲେ ଆସି ପହଞ୍ଚିବେ। ସକାଳ ହେଲେ ସିଏ ଭାବିଲା ଯେ ସକାଳ ହେଲେ ଆପେ ଜ୍ୱାଇଁକି ସମିତି ଯିଏ ହେଲେ ଜଣେ ଆସିବ ତ ନା, କାହିଁକି ପଳେଇ ଆସିଲା, କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ, ତ ଆପେ ଯିଏ ହେଲେ ଜଣେ ଆସିକି ପହଞ୍ଚିବେ। ଜଗୁ ବେହେରାର କିନ୍ତୁ ଦ୍ୱିପଦ ନ ଶୁଣେଇ ଛାଡ଼ିବନି ମୋଟେ। ସେ ଭାବିଲା କ'ଣ, ଜଗୁ ବେହେରା ସେ ଯିଏ ବି ଆସନ୍ତୁ, ଜଗୁ ବେହେରା ନହେଲେ ଦ୍ୱିପଦ ନ ଶୁଣେଇ ଜମା ଛାଡ଼ିବନି ତାକୁ। ଆସିଲେ ସେମାନେ ଯଦି ତାଙ୍କ ଶ୍ୱଶୁର ଘର ଲୋକ ଆସନ୍ତି, ତାହେଲେ ତାକୁ ଦ୍ୱିପଦ ଭଲିକି ଶୁଣେଇବ ବୋଲି ସେ ଭାବିଛି। କିନ୍ତୁ ତା ହେଲା ନାହିଁ। କ'ଣ ହେଲା ନାହିଁ ନା ମାସ ମାସ ଧରି ବର୍ଷେ ବିତିଗଲା ବି ପାଟର ଶାଶୁଘରୁ କେହି ଖବର ନେବାକୁ ଆସିଲେନି କି ଦିନ ରାତି ଚେଷ୍ଟା, ମାନେ ଖବର ନେବାକୁ କେହି ଆସିଲେନି କି ଦିନ ରାତି ଚେଷ୍ଟା ଚଳେଇ ଜଗୁ ବୁଝିପାରିଲା ନାହିଁ। ନା ଦିନ ମାସ ପରେ ମାସ ପୁଣି ଗୋଟେ ବର୍ଷ ବିତିଗଲା, ହେଲେ ଶାଶୁଘରୁ କେହି ଆସିଲେନି ଖବର ନେବା ପାଇଁ, ଏ ବାଟ ଗଲା କୁଆଡ଼େ, କାହିଁକି ରାଗିକି ପଳେଇ ଆସିଲା, କ'ଣ ପାଇଁ କେହି ଖବର ନେବାକୁ ଆସିଲେନି। ଜଗୁ ମଧ୍ୟ ବୁଝିପାରିଲା ନାହିଁ ପାଟ କ'ଣ ପାଇଁ ରାତି ଅଧରେ ଶାଶୁଘର ଛାଡ଼ି ପଳେଇ ଆସିଲା, ସେ ମଧ୍ୟ ବୁଝିପାରିଲା ନାହିଁ। କିଏ? ଜଗୁ। ପଚାରିଦେଲେ ସେ ଖାଲି ଡବ ଡବ କରି ଅନେଇ ରହେ। ଅକାତ କାତ ଲୁହରେ ତାର ଆଖି ଉବୁଟୁବୁ ହୁଏ, ଉବୁଟୁବୁ ହୁଏ, ଓଠ ଦିପୁଡ଼ା ଥରି ଉଠେ, ହେଲେ ପଦୁଟିଏ କଥା ବାହାରେ ନାହିଁ। ପାଟକୁ ଯେତେ ଯାହା ପଚାରିଲେ ସିଏ ମଧ୍ୟ ତା ପାଟିରୁ କଥା ବାହାରେନି। ସାହିବାଲା ଯିଏ ଯେତେ ପଚାରିଲେ ଜଗୁ ଚୁପ୍ ରହେ। ଆରେ ଜଗୁ ଜାଣିଥିଲେ ସିନା କହିବ, ଆଉ ସେ ଚୁପ୍ ରହିବନି, କ'ଣ କହିବ? ଅତି ବେଶୀ ହେଲେ କହେ ଜ୍ୱାଇଁ ମାନ୍ଦ୍ରାଜ ଯାଇଛି। ଅତି ବେଶୀ ହେଲେ ଆଉ କ'ଣ କହିବ? ସେ ଯାହାନେ ଗୋଟେ ବାହାନା ଖୋଜିବ ନା ନାଇଁ? ବାହାନା ନହେଲେ ଲୋକମାନେ କେତେ କଥା କ'ଣ କହିବେ, ପଡ଼ିଶା ଏଇ ପଡ଼ିଶା ଲୋକ। ତ ସେ ଅତି ବେଶୀ ହେଲେ କୁହେ କ'ଣ ନା ଜ୍ୱାଇଁ ମାନ୍ଦ୍ରାଜ ଯାଇଛି, ସେଠି ଚାକିରି ହେଲେ ଝିଅକୁ ଆସି ନେଇଯିବ। ମାନ୍ଦ୍ରାଜ କହିଲେ ଯେଉଁଟା ଆମର ପୂର୍ବତନ, ଯେଉଁଟା ଆମର ମାନ୍ଦ୍ରାଜ ଥିଲା, ବର୍ତ୍ତମାନ ଚେନ୍ନାଇ ଯେଉଁଟା କହୁଛନ୍ତି ଆମେ, ସେଇଟା ହେଲା ମାନ୍ଦ୍ରାଜ। ମାତ୍ର ଶାଶୁ ଶ୍ୱଶୁର ଜ୍ୱାଇଁ କାହାର ଚିଠି ଖଣ୍ଡିଏ ନଥିଲା କି ଲୋକଟିର ଖବର ଆସି କେହି ନଥିଲା, ହେଲା, ଖବର ନେଇ ଆସି ନଥିଲା। ମାନେ ଶାଶୁ ଶ୍ୱଶୁରଙ୍କର କାହାରି ଦେଖା ନାହିଁ କି ଚିଠି ଖଣ୍ଡିଏ ବି ନାହିଁ କି କେହି ଖବର ମଧ୍ୟ ଆସିକି ନେଉନାହାନ୍ତି। କ'ଣ ଭାବି କେଜାଣି ଜଗୁ ବେହେରା ବି ପାଟର ଶାଶୁଘରକୁ ଯାଇ ଖବର ନେବାକୁ ଚେଷ୍ଟା କରିନଥିଲା। କ'ଣ ହେଲା କେଜାଣି, ଜଗୁ ବେହେରା ବି ମଧ୍ୟ ସେ ଯାଇନି ଖବର ନେବା ପାଇଁ। କ'ଣ ହେଲା, କାହିଁକି ପଳେଇ ଆସିଲା, କ'ଣ ନାହିଁ, ସିଏ ବି ମଧ୍ୟ ଯାଇନି।
ମୂଲ ଲାଗି ବୁଢ଼ା ବୟସରେ ଯାହା ଆଣୁଥିଲା, ସେଥିରେ ଓଳିଏ ଉପାସ ରହି କୌଣସି ମତେ ବଞ୍ଚି ଯାଉଥିଲେ। ହେଲା କି, ଜଗୁଆର ଯେହେତୁ ଜଣେ ମୂଲିଆ ଥିଲା, ସେ ଖଟି ମୂଲ ଲାଗି ଆସି ଚଳୁଥିଲା। ହେଲା, ସେ ଯାହା ବି କଷ୍ଟମଷ୍ଟେ ହଉ ଓଳିଏ ଖାଇ ଓଳିଏ ଉପାସ ରହି ମଧ୍ୟ କୌଣସି ମତେ ସେ ଦୁଇ ଜଣ ବଞ୍ଚି ଯାଉଥିଲେ। ମୁହଁରେ ବାପକୁ ଏତେ ବୁଢ଼ା ବୟସରେ କଷ୍ଟ ଦେଉଛି ବୋଲି ପାଟ ଥରୁଟିଏ ବି କହିନାହିଁ। ମାନେ ମୁହଁରେ ବାପାକୁ ଏତେ କଷ୍ଟ ଦେଉଛି ବୋଲି ସେ ଥରୁଟିଏ ବି ହେଲେ କହିନାହିଁ। ରାଗିବ କ'ଣ ଜଗୁ? ଜଗୁ ମାନେ କ'ଣ ତା ବାପା କ'ଣ ରାଗିଯିବେ ସତେ? ଅଭିମାନ କଲେ ବି ପାଟ ମୁହଁକୁ ଚାହିଁ ସେ କିଛି କହିପାରେ ନାହିଁ। କିଏ ଅଭିମାନ କଲେ ମଧ୍ୟ, ରାଗିଲେ ବି ମଧ୍ୟ ତା ଝିଅ ଉପରେ କିଛି କିଛି କହିପାରେ ନାହିଁ। କାଳେ ଆତ୍ମହତ୍ୟା କରିଦେବ, କାଳେ ଲୁଚି ଅନ୍ୟ କୁଆଡ଼େ ପଳେଇବ, ସେ ସେଇ ଡରରେ କିଛି ତା ପାଟକୁ ମଧ୍ୟ କିଛି କହିପାରେ ନାହିଁ। କାଳେ ଆତ୍ମହତ୍ୟା କରିଦେବ କି କାଳେ କୁଆଡ଼େ ଲୁଚି ଅନ୍ୟ ଆଉ କେଉଁଠି ପଳେଇବ କରିବ, ସେ ତା ସେଇ ଡରରେ ମଧ୍ୟ ତାକୁ କିଛି ରାଗ ଆସିଲେ ମଧ୍ୟ ତାକୁ କିଛି କହିପାରେ ନାହିଁ। ଜଗୁର ତ କୋଉ କୂଳରେ କିଛି ନାହିଁ। ଯେତେ ଅବିଗୁଣର, ଯେତେ ଅମାନ୍ୟ ହେଲେ ବି ତାକୁ ହିଁ ନେଇ ବଞ୍ଚିବାକୁ ହେବ। ତାରି ପାଇଁ ଶୁଣିବାକୁ ହେବ ନିନ୍ଦା ପ୍ରଶଂସା ସବୁକିଛି। ହେଲା, ସେ ଯାହା ବି ହେଲେ ମୋର ତ କୂଳରେ କେହି ନାହାନ୍ତି, ସେ ଯାହା ହେଲେ ଯେହେତୁ ରହିଛି ଏଠି, ତାକୁ ନେଇ ବଞ୍ଚିବାକୁ ହେବ। ନିନ୍ଦା ପ୍ରଶଂସା ଅପବାଦ ସବୁ ସହିକି ସବୁକିଛି ଏଇଠି ଶୁଣିକି ରହିବା ପାଇଁ ହେବ। ସେଥିପାଇଁ 24 ଘଣ୍ଟା ବକର ବକର ହେଉଥିବା ଜଗୁ ବେହେରାର ପାଟିରେ ତାଲା ପଡ଼ିଯାଇଥିଲା। ସେଥିପାଇଁ 24 ଘଣ୍ଟା ବକ ବକ ହେଉଥିବା ଜଗୁ ବେହେରା ପାଟିରେ କ'ଣ ହେଇଥିଲା ନା ତାଲା ପଡ଼ିଯାଇଥିଲା, ମାନେ ମୁହଁ ବନ୍ଦ ହେଇଥିଲା, ଆଉ ବେଶୀ କଥାବାର୍ତ୍ତା କରିପାରୁନଥିଲା। ପାଟ ଆସିଲା ପରେ ସାହି ଲୋକେ କେତେ ଛି ଛାକର କଲେ। ପାଟ ଯେତେବେଳେ ଆସିଲା, ଯେହେତୁ ଜଣେ ନବବିବାହିତ ଝିଅ ଯେତେବେଳେ ବାପଘରୁ ପଳେଇ ଆସେ ମାସେ 2 ମାସ ରହି, କିନ୍ତୁ କାରଣ ଜଣା ନ ପଡ଼େନି, ସେତେବେଳେ ସାହି ପଡ଼ିଶା ତ ଅବଶ୍ୟ କହିବେ ହିଁ। ଏଇଟା ହେଲା ଆମ ସମାଜରେ ଗୋଟେ ଯେହେତୁ ଗୋଟେ ଏଇଟା ପ୍ରଥା ତ କହିଲେ ହେବନି, ପ୍ରଥା ନୁହେଁ ତ ଏଇଟା ଗୋଟେ ନିନ୍ଦା କରନ୍ତି ସମସ୍ତେ ସମାଜରେ। ହେଲା କି, ଯେହେତୁ ସମାଜରେ ରହିଛନ୍ତି ଏକାଠି ହୋଇ। କିଏ କହିଲା ଶାଶୁ ଶ୍ୱଶୁରଙ୍କ ସଙ୍ଗେ କଳି କଲାରୁ ଘରୁ ତଣ୍ଟିଆ ମାରି ବିଦା କରିଦେଲେ। ଲୋକ କେତେ କଥା କେତେ କ'ଣ କହିବେ। କିଏ କିଏ କହିଲା କି ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ବୋଧେ ଝଗଡ଼ା କଲା କି କଳି କଲା, ତାକୁ ସେଥିପାଇଁ ତଣ୍ଟିଆ ଦେଇ ମାରି ଘରୁ ବିଦା କରିଦେଲେ। ଆଉ କିଏ କହିଲା କି ଜୋଇଁର ମନ ମାନିଲା ନାହିଁ ବୋଲି ତଡ଼ିଦେଲା। ଆଉ କିଏ କିଏ କହିଲେ କ'ଣ ତା ଜୋଇଁ ତାର ପସନ୍ଦ, ଜୋଇଁରେ ପସନ୍ଦ ହେଲାନି ବୋଧେ ପାଟ, ସେଥିପାଇଁ ତାକୁ ବାହାର କରିଦେଲେ। ଆଉ କିଏ କହିଲା ସାହି ଲୋକ ସଙ୍ଗରେ ରଙ୍ଗରସରେ ମାତିଲାରୁ ରାତି ଅଧରେ ନିଆଁ ଖୁଣ୍ଟା ମାଡ଼ ଦେଇ ଘରୁ ବାହାର କରିଦେଲେ। ଆଉ କିଏ କିଏ କହିଲେ ବୋଧେ ସାହି ଲୋକଙ୍କ ସାଙ୍ଗରେ ଅଲଗା କିଛି ସମ୍ପର୍କ ରଖିଥିବାରୁ, ପରକୀୟା ସମ୍ପର୍କ ରଖିଥିବାରୁ ତାକୁ ନିଆଁ ଖୁଣ୍ଟା ଦେଇକି ରାତି ଅଧରେ ତାକୁ ବିଦା କରିଦେଲେ। କାହାକୁ କିଛି ଉତ୍ତର ନ ଦେଇ ଜଗୁ ପାଟ ମୁହଁକୁ ଚାହେଁ। ଭାବେ ପଚାରିବ, ଗାଳି ଦେବ, ନହେଲେ ଜବରଦସ୍ତି ନେଇ ଶାଶୁଘରେ ଛାଡ଼ି ଦେଇ ଆସିବ। କାହାକୁ ପୁଣି କ'ଣ ଜଗୁ ଭାବେ ଯେ କାହାକୁ କିଛି ଉତ୍ତର, ଯେତେବେଳେ ସାହି ପଡ଼ିଶା ଏତେ କଥା କୁହନ୍ତି, ସେ କାହାକୁ କିଛି ଉତ୍ତର ଦିଏନି। ସେ ଖାଲି ପାଟ ମୁହଁକୁ ଚାହେଁ ଓ ଭାବେ, ମନେ ମନେ ଭାବେ, କାଲି ତାକୁ ପଚାରିବି, ଗାଳି ଦେମି, ଗାଳି ଦେଇକି ନହେଲେ ତାକୁ ଜବରଦସ୍ତି ନେଇ ଶାଶୁଘରେ ଛାଡ଼ି ଦେଇ ଆସିବ। ମାତ୍ର ତାର କାନ୍ଦୁରା ବିକଳ ଆଖିକୁ ଚାହିଁ ଜଗୁ ପୁଣି ଅଟକି ଯାଏ। କିନ୍ତୁ ତାର କାନ୍ଦିଲା ଆଖିକୁ ଦେଖିକି ଜଗୁ ଯେଉଁ ଛାଡ଼ିଦେବା କଥା ଭାବେ କିମ୍ବା ଗାଳି ଦେବା କଥା ଭାବେ, ସେ ପୁଣି ଅଟକି ଯାଏ, ଆଉ କହିପାରେ ନାହିଁ କିଛି। ହେଲା, କାଉ ଡାକିଲା କ୍ଷଣି ଉଠି ମୂଲ ଲାଗିବାକୁ ଯାଏ। କିଏ? ଜଗୁ ବେହେରା। ସଞ୍ଜ ବୁଡ଼େ ବୁଡ଼େ ମୁଣ୍ଡିଆ ମାରେ କିଛି ଗୋଟାଏ କିନାରା କରିବାକୁ। ପୁଣି ସଞ୍ଜ ବୁଡ଼େ ଯେତେବେଳେ ମୁଣ୍ଡିଆ ମାରେ କିଛି ଗୋଟାଏ କରିବାକୁ, ସେ ମୁଣ୍ଡି ମାରେ। ହେଲା କି, ଆସି ଠାକୁରଙ୍କୁ ଜୁହାର ହୁଏ। ସେ ତ ସବୁଦିନ ଆଉ ଝିଅକୁ ଜଗି ବଞ୍ଚି ରହିପାରିବ ନାହିଁ। ସେ ତ ଆଉ ସବୁଦିନ ଜଗିକି ରହିପାରିବ ନାହିଁ ବୋଲି ସେ ଭାବୁଛି। କିଏ ନା ଜଗୁ ବେହେରା। ଜଗୁ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। 2 ଦିନର କ୍ଳାନ୍ତରେ ଭୋକ ଉପାସରେ ଦେହଟା ଖୋଲା ମାରିଗଲା ଭଳି ଲାଗୁଛି। ଆଚ୍ଛା, ତାପରେ ଦେଖନ୍ତୁ, ସେଠି ଏହି କଥା ଭାବି ସାରିଲା ପରେ ପୁଣି ସେଇ ମେନ୍ ପୋଜିସନକୁ ଆସୁଛନ୍ତି, ମେନ୍ କ୍ଲାଇମ୍ୟାକ୍ସକୁ ଆସୁଛି। କେଉଁଠି ନା ଯେତେବେଳେ ଫେର ଯେଉଁ ଦେଖିଦେଇ ଯାଇଛନ୍ତି ଯେ ଝିଞ୍ଜିରେ ଲଗା ହେଇଛି, ଜଗୁ ଭାବୁଛି ଯେ ଏଇ କଥା ସବୁ ଭାବୁଥିଲା। ହେଲା କି, ଭାବୁଥିଲା, ପୁଣି ସେଇ ବାସ୍ତବତାକୁ ଆସିଛି। ହେଲା କି, ଆସିଛି। ଜଗୁ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। 2 ଦିନ ହେଲା କାମକୁ ଯାଇଥିଲା କେଉଁଠି, ମାନେ ଠାକୁର କାନ୍ଧିବାକୁ ଯାଇଥିଲା। କ୍ଳାନ୍ତରେ ଭୋକ ଉପାସରେ ଦେହଟା ଖୋଲା ମାରିଗଲାଣି ଭଳି ଲାଗୁଛି। ଝିଅଟା ସିନା କବାଟ ଖୋଲି ତୋରାଣୀ କଂସାଏ ଧରି ଛିଡ଼ା ହୋଇଥାନ୍ତା ବାପର ଫେରିଲା ବାଟକୁ ଚାହିଁ। ସେ ଭାବୁଛି ଯେ ଝିଅଟା ସିନା କବାଟ ଖୋଲି ଦେଇକି ଆସି ତୋରାଣୀ କଂସାଏ ଅବଶ୍ୟ ଧରି ଠିଆ ହେଇଥାନ୍ତା, ବାପା ଆସିଲା ବୋଲି ସେ ଖାଇଥାନ୍ତା, କରିଥାନ୍ତା। ନାହିଁ, ଯାଇ କନ୍ୟା ଝିଅ ପରା ସାହିରେ ତାସ ଖେଳୁଛି। ସେ ଭାବୁଛି ଯେ ନାଇଁ, କନ୍ୟା ଯାଇକି କ'ଣ କରୁଛି ନା ଝିଅ ତାର ଯାଇକି ଗୋଟେ କେଉଁଠି ସାହିରେ ତାସ ଖେଳୁଛି ବୋଧେ ଭାବୁଛି ଜଗୁ ବେହେରା। ଆଉ କି ହେଁ ହେଁ ଫେ ହେଁ ଫେ ହେଁ ଫେ ଫେ କରୁଛି କି କେଉଁଠି ହେଁ ଫେ ଫେ ହେଉଛି ବା ହସି ମଜା କରୁଛି। କେତେ ସହିବ ଜଗୁ ବେହେରା ଆଉ ଭାବୁଛି। ହେଲା କି, ବସିକି ସେଇ ତାର କବାଟ ପାଖରେ ସେ ରହିକି ଭାବୁଛି, ମଶାଣିକୁ ଶବ ହୋଇ ବୁହା ହେଲା ଯାଏଁ ସେ ଖାଲି ଖଟୁଥିବ। ସେ ଭାବୁଛି ଯେ ମଶାଣିକୁ ଶବ ହୋଇ ବୁହା ହେଲା ଯାଏଁ ଖାଲି ଖଟୁଥିବ, ସବୁରି ମନ ଜଗି ଚଳୁଥିବ, ତା କଥା ବୁଝିବାକୁ କେହି ବି ଆଗେଇ ଆସିବେ ନାହିଁ ବୋଲି ସେ ଭାବୁଛି। କିଏ? ଜଗୁ ବେହେରା। ଜଗୁ ବେହେରା ଚିଲାଇ କରି ଡାକ ପକାଇଲା, ପାଟ, ପାଟଲୋ, କୋଉଠି ଅଛୁ? ଅଇଲୁ ଶୀଘ୍ର, ପାଟ, ପାଟଲୋ, ଏମିତି କରି ଡାକୁଛି ତା ଝିଅକୁ। କୋଉଠି କିଛି ଜବାବ ନଥିଲା। ଘର ଘର ବୁଲି ଗାଁଟା ସାରା ବେଳ ବୁଡ଼ିଲାଣି। ଜଗୁ ବେହେରା ନିଜ ଘରକୁ ଫେରି ଆସି ଚାହିଁଲା। ହେଲା, ଘର ସାରା ବୁଲି, ଗାଁ ସାରା ବୁଲି ଡାକୁଛି, ହେଲେ କୋଉଠି ଜବାବ ପାଇଲାନି। ଗାଁଟା ସାରା ବେଳ ବୁଡ଼ାଣି ଜଗୁ ବେହେରା ନିଜ ଘରକୁ ଫେରି ଆସି ଚାହିଁଲା। ବେଳ ବୁଡ଼ିତେ ବସିଲାଣି। ଶିକୁଳି ସେମିତି ଲଗା ହୋଇଛି, ଝଞ୍ଜିର ସେମିତି ଦିଆହେଇଛି କବାଟରେ। ଦଦରା କବାଟ ଦୁଇଟା ପରସ୍ପରକୁ ଜାପ ପକାଇ କାମୁଡ଼ି ଧରି ଯେମିତି ଖତେଇ ହେଉଛନ୍ତି। ମାନେ କିପରି ଗାଳ୍ପିକ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ କବାଟ ଗୁଡ଼ାକୁ ନେଇକି, ହେଲା କି? ପରସ୍ପରକୁ ଜାପ ପକେଇକି ଯେମିତି କାମୁଡ଼ି ଧରି ଯେମିତି ଖତେଇ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ହୋଇ ତିଅ ଉପରେ ଅନ୍ଧାର ଚାରିଦିଗକୁ ଲମ୍ବି ଯାଇଥିଲା। ପୁଣି ଆସ୍ତେ ଆସ୍ତେ କ'ଣ ହେଲା, ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ମଧ୍ୟ ରାତି ହେବାକୁ ମଧ୍ୟ ଲାଗିଥିଲା। ଜଗୁ ବେହେରା ସେମିତି ଦାଣ୍ଡ ବାରଣ୍ଡାରେ ବସି ରହି କାନ୍ଥ ଦେହରେ ଢୋଳେଇ ପଡ଼ିଥିଲା। କିନ୍ତୁ ସେ କବାଟ ଖୋଲେ ନାହିଁ। ସେମିତି ସେ କ'ଣ ହେଲା, ପିଣ୍ଡା ଦାଣ୍ଡ ବାରଣ୍ଡାରେ କ'ଣ କରୁଛି ନା ଅପେକ୍ଷା କରି ପାଟକୁ ବସି ରହି କାନ୍ଥ ଦେହରେ ଢୋଳେଇ ପଡ଼ିଥିଲା। ଢୋଳେଇ ଢୋଳେଇ ରାତି ପାହି ଯିବା କ୍ଷଣି କାଉ କୁମ୍ଭାଟୁଆ ଡାକରେ ଉଠିପଡ଼ି କବାଟ ଉପରେ ଶିକୁଳିକୁ ସେ ଚାହିଁଥିଲା, ସେମିତି ବନ୍ଦ ଥିଲା। ପୁଣି ଯେତେବେଳେ ଢୋଳେଇ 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 ସେମିତି ଉପାସରେ ସେ ରାତି ପାହିଗଲା ଅବଶ୍ୟ। ଯେତେବେଳେ କାଉ ଫାଉ ଯେତେବେଳେ ବୋବାଇଛନ୍ତି ସକାଳୁ ସକାଳୁ, ସିଏ ଉଠିକି ଦେଖିଛି ଯେମିତି ସେଇ ଯେମିତି ସେମିତି ଝିଞ୍ଜିରି ଦିଆହେଇଛି, ହେଲା କି? ସେ ଆସିନାହିଁ, ପାଟ ଆସିନାହିଁ କି ତାର ଦେଖା ଦର୍ଶନ ନାହିଁ। ଗାଁ ଲୋକ କହନ୍ତି, ଦେଖଣାହାରିଏ କହନ୍ତି କ'ଣ ନା ଜଗୁ ବେହେରାର ସେଇ ଯେ ସେମିତି କାନ୍ଥରେ ବସି ଢୋଳେଇବା ଆରମ୍ଭ କରିଦେଇଥିଲା, ତାର ଆଉ ଜ୍ଞାନ ଫେରିଲା ନାହିଁ। ବୟସ୍କ ଗୁରୁଜନ ଲୋକେ ଆସି ବୁଝେଇଲେ ସେ ବଡ଼ ବଡ଼ ଆଖି କରି ଚାହେଁ। ପଖାଳ ତୋରାଣି ଧରି କୋଉ ଝିଅ ବୋହୂ ସାମ୍ନାରେ ଆସି ଠିଆ ହେଲେ ଓଠ ପୁଡ଼ା ଥରି ଉଠେ। ହେଲା ତ କ'ଣ କରେ ନା ସେ ସେଇ ଦିନଠାରୁ କ'ଣ ଜଗୁ ବେହେରା କ'ଣ କଲା ନା ସେ ସେମିତି ଗଲା, ସେଇ ବାରଣ୍ଡାରେ ବସିଥାଏ, ଘର ଭିତରକୁ ଯାଇନି, ଝଞ୍ଜରି ସେମିତି ଦିଆହେଇଛି। ଆଉ ଯେତେ ଯାହା ଲୋକମାନେ ଆସି ବୁଝେଇଲେ ମଧ୍ୟ ସିଏ ବଡ଼ ବଡ଼ ଆଖି କରି ଖାଲି ଚାହେଁ। ଆଉ ପଖାଳ ତୋରାଣି ଯେଉଁମାନେ ଆସି ଧରି, ଝିଅ ବୋହୂମାନେ କିଏ ଧରି ଆସି ଠିଆ ହେଲେ ତା ଓଠ ପୁଡ଼ା ଖାଲି ଥରି ଉଠେ ଆଉ ଆଖିରୁ ଝରଝର ହୋଇ ଲୁହ ବହିଯାଏ। ମାତ୍ର ଶବ୍ଦ କିଛି ବାହାରେ ନାହିଁ। କାହାର ନା ଜଗୁ ବେହେରାର ପାଟିରୁ। ତା ଅବସ୍ଥା ମଧ୍ୟ ବହୁତ ଖରାପ ହେଇଯାଇଥାଏ। ସେ ପାଟକୁ ଅପେକ୍ଷା କରି କରି ସେ ସେମିତି ପଡ଼ି ରହିଛି କେଉଁଠି? ଦାଣ୍ଡ ବାରଣ୍ଡାରେ। ସମସ୍ତେ କୁହାକୁହି ହେଲେ, ଝିଅଟା ଅଘୋରୀ ଦୋଚାରୁଣୀ ହେଲାରୁ ବାପର ତୁଟି ପଡ଼ିଗଲା, ମୂକ ବଧିର ହୋଇଗଲା। ସମସ୍ତେ ଗାଁ ଲୋକ, ସାହି ପଡ଼ିଶା କହିଲେ ଯେ ଝିଅଟା ଏମିତି ଅସଭ୍ୟ ଅଘୋରୀ ଦୋଚାରୁଣୀ ହେଲା ବୋଲି ତା ବାପର ମୁହଁ ମୂକ ବଧିର ହେଇଗଲା, ତା ପାଟି ପଡ଼ିଗଲା। ସତକୁ ସତ ସେମିତି ବୋକା ହୋଇ ଜଗୁ ବେହେରା ଭୋକ ଉପାସରେ 10 ଦିନ ପରେ ସେମିତି ଜଗୁ ବେହେରା କ'ଣ କଲା ନା ସତକୁ ସତ 10 ଦିନ ଯାଏଁ ସେମିତି ଭୋକ ଉପାସରେ ପଡ଼ି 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 କ'ଣ ହେଲା ନା ସବୁଦିନ ପାଇଁ ଢୋଳେଇ ପଡ଼ିଗଲା, ମାନେ ଅର୍ଥାତ୍ ତାର ପ୍ରାଣ ଚାଲିଗଲା, ମରିଗଲା। ସକାଳୁ ସାଇସାରା ଲୋକ ଡାକି ଡାକି ଥକିଗଲେ ବି ସେ ଜବାବ ଦେଲାନି। ସକାଳ ହେଲା ଯେତେବେଳେ, ସେ 10 ଦିନ ହେଲା ଖାଇ ନ ଖାଇ ନ ପିଇ ଉପାସରେ ପଡ଼ି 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 ଯେତେବେଳେ ମରିଯାଇଛି, ସକାଳୁ ହେଲା ଯେମିତି ଲୋକମାନେ ଦେଖିଛନ୍ତି, ଡାକି ଡାକି ଥକିଗଲେ, ହେଲେ ଜବାବ ଦେଲା ନାହିଁ। ଅଥଚ ତାର ଆଖି ଦୁଇଟା ବନ୍ଦ କବାଟର ଶିକୁଳି ଉପରେ ସ୍ଥିର ନିଶ୍ଚଳ ହୋଇ ଲାଖି ରହିଥିଲା। କିନ୍ତୁ ତା ଆଖି ଦୁଇଟା ସେଇ ସେମିତି ସେଇ ଝଞ୍ଜିରକୁ, ସେମିତି ଶିକୁଳିକୁ ଅନେଇକି ରହିଥାଏ ସ୍ଥିର ହୋଇ, ମୃତ୍ୟୁ ହେଇସାରିଲା ପରେ ମଧ୍ୟ। ମୁହଁ ଉପରେ ଗୁଡ଼ାଏ ମାଛି ଭଣ ଭଣ ହୋଇ ଘୁରି ବୁଲୁଥିଲେ। ଦେଖନ୍ତୁ କିଭଳି ହେଉଛି ଗପଟା, ଗଳ୍ପଟା ଶୁଣନ୍ତୁ। ମାନେ ଝିଅ ପଳେଇ ଯାଇଛି କୁଆଡ଼େ, ବାପା ତାକୁ ଅପେକ୍ଷା କରି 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 ସେ ଶିକୁଳିକୁ ଅନେଇନି, ଘର ଭିତରକୁ ମଧ୍ୟ ଯାଇନି, ସେମିତି ବସି ରହି ରହି ଟିକେ ଭୋକ ଉପାସରେ ତାର ମଧ୍ୟ ମୃତ୍ୟୁ ହୋଇଯାଇଛି। ପାଟଦେଈ ଆଉ କେତେ କ'ଣ ରହିଛି ଦେଖିବା, ନହେଲେ ଲଙ୍ଗ ହେଇଯିବ, ମାନେ ଫେରେ ପଢ଼ିବ ନା। ଏଇଟା ପଢ଼ିଦେବା ପାରାଟା। ପାଟଦେଈ ଘର ଛାଡ଼ି ଯିବାର 3 ବର୍ଷ ବିତିଗଲାଣି, ଆଉ ଜଗୁ ବେହେରା ସଂସାର ଛାଡ଼ିଯିବାର ବି 3 ବର୍ଷ ଗଲାଣି। ପାଟଦେଈ ଘର ଛାଡ଼ିଯିବାର 3 ବର୍ଷ ବିତିଗଲାଣି, ଆଉ ଜଗୁ ବେହେରାର ସଂସାର ଛାଡ଼ିଯିବାର ମଧ୍ୟ 3 ବର୍ଷ ହେଇଗଲାଣି। ପାଟଦେଈ ସେ 3 ବର୍ଷ ହେଲା ଗଲାଣି, ଜଗୁ ବେହେରା ମଧ୍ୟ ମରିବାର 3 ବର୍ଷ ହେଇଗଲାଣି। ସେଦିନୁ ମେଲଣ ତୋଟାରେ 3 ଥର ମେଲଣ ସରିଲାଣି। ମାନେ ସେଇ ଦିନରୁ ଯେଉଁ ମେଲଣ ହେଇଥିଲା ତାକୁ ନେଇକି ଆଜି ପର୍ଯ୍ୟନ୍ତ 3 ବର୍ଷ ମଧ୍ୟ 3 ଥର ମେଲଣ ମଧ୍ୟ ସରିଲାଣି। ମାନେ 3 ବର୍ଷ ଯେହେତୁ ବିତିଗଲାଣି, 3 ବର୍ଷ ବର୍ଷରେ ଥରେ ମେଲଣ ହେଲେ 3 ବର୍ଷରେ 3 ଥର ମେଲଣ ସରିଲାଣି। ଆମ୍ବ କଷି ପଚି ଯାଇ ଝଡ଼ି ପଡ଼ିଲାଣି। ଆମ୍ବ କଷି ହୋଇ ପଚି ଯାଇ ଝଡ଼ି ପାଚି ପୁଣି ନୂଆ ଆମ୍ବ ହେଲାଣି। ନଈର ଢେଉ ଏକୂଳ ସେକୂଳ କଚାଡ଼ି ହୋଇ ସମୁଦ୍ର ମୁହାଣି ଧରିଲାଣି। ପାଟର ମଣି ଭାଉଜ ପୁଅଟିଏ କୋଳରେ ଧରି ବିଧବା ହେଲାଣି।
ପାଟର ମଣି, ଯେଉଁ ମଣି ଭାଉଜ ଯିଏ ତାକୁ ତାସ ଖେଳିବାକୁ ଡାକେ, ତାର ମଧ୍ୟ ଗୋଟେ ପୁଅଟିଏ ହୋଇ ସିଏ ମଧ୍ୟ ବିଧବା ହୋଇଗଲାଣି, ତାର ସ୍ୱାମୀ ମଧ୍ୟ ମରିଗଲାଣି। 3 ବର୍ଷ ଭିତରେ କେତେ ଘଟଣା ସବୁ ଘଟିଗଲାଣି। ସାଙ୍ଗସାଥି କେତେ ଏକୂଳ ସେକୂଳ ହୋଇ ଖେଳେଇ ହୋଇ ଗଲେଣି। ମାନେ ଏକୂଳ ସେକୂଳ ହୋଇ ମାନେ କିଏ ଯିଏ ଯୁଆଡ଼େ ବାହା ହେଇକି, ସେ ବାହା ସାହା ହେଇକି କିଏ କୁଆଡ଼େ ସବୁ ଗଲେଣି। ହେଲେ ପାଟଦେଈକୁ ଫେରିବାର କେହି ଦେଖେ ନାହିଁ। ପାଟଦେଈର କିନ୍ତୁ ଦେଖା ନାହିଁ। କାହିଁକି ଘର ଛାଡ଼ି ଗଲା ବୋଲି କେହି ଦିନେ ଭାବିନାହିଁ। ପାଟଦେଈର ସ୍ୱାମୀ କୁଆଡ଼େ ଗଲା, କାହାକୁ ବାହା ହେଲା, ତାର ଚିନ୍ତା ମଧ୍ୟ କେହି କରିନାହିଁ। କିଏ କାହିଁ କରତେ ଯିବ? କେହି ଜାଣି ହିଁ ନାହାନ୍ତି କାହିଁକି ଗଲା, କୁଆଡ଼େ ଗଲା, କେମିତି ଗଲା। ଅଥଚ ସବୁଦିନ ସୂର୍ଯ୍ୟ ଉଇଁଥିଲା, ସବୁଦିନ କିନ୍ତୁ ସୂର୍ଯ୍ୟ ଉଇଁଥିଲା। ସବୁ ଋତୁ ତାଙ୍କର ଲୀଳାଖେଳା ଯଥାରୀତି ସାରିଥିଲେ। ପାଟଦେଈ ସବୁରି ମନରେ ଅକୁହା, ଅପୁଛା, ଅଲୋଡ଼ା ପ୍ରଶ୍ନବାଚୀଟିଏ ହୋଇ ରହିଗଲା। ପାଟଦେଈ ସମସ୍ତଙ୍କ ମନରେ ହେଲା ଗୋଟେ ପ୍ରଶ୍ନବାଚୀଟିଏ ହୋଇ ରହିଗଲା ଯେ କାହିଁକି ଗଲା ପାଟ ଘର ଛାଡ଼ିକି, କ'ଣ ପାଇଁ ଗଲା, ଶାଶୁ ଘରୁ କାହିଁକି ପଳେଇ ଆସିଥିଲା, କ'ଣ ଆସିଥିଲା, ଗୁଡ଼ାଏ ପ୍ରଶ୍ନ ସେମାନଙ୍କ ମନରେ ରହିଗଲା। ହେଲା କି? ତା ପାଇଁ ଉତ୍ତର ଦେବାକୁ ସେ ନିଜେ ସମର୍ଥ ନଥିଲା କି ସଂସାର ଭିତରେ କେହି ସମର୍ଥ ନଥିଲେ। ତା ପାଇଁ ଉତ୍ତର ଦେବାକୁ ମାନେ ସେ ନିଜେ ସମର୍ଥ ନଥିଲା, ପାଟ ନିଜେ ବି ସମର୍ଥ ନଥିଲା ଯେ ମାନେ ତାକୁ ଯିଏ ଯାହା ପଚାରିଲେ ସେ ମଧ୍ୟ ନିଜେ ଉତ୍ତର ଦେଉନଥିଲା। ସେଦିନ ମଧ୍ୟ ଜଗୁ ବେହେରା ଘରର ଶିକୁଳି ସେମିତି ବନ୍ଦ ଥିଲା। ସେଦିନ ମଧ୍ୟ ସେମିତି ଜଗୁ ବେହେରା ମରିସାରିଲା ପରେ ତା 3 ବର୍ଷର ପରର କଥା କୁହାଯାଉଛି। ସେଦିନ ମଧ୍ୟ ଜଗୁ ବେହେରାର ଶିକୁଳି ସେମିତି ବନ୍ଦ ରହିଛି। ମାନେ ପାଟ ଯିବାର 3 ବର୍ଷ ପରେ, ଜଗୁ ବେହେରା ମରିବାର 3 ବର୍ଷ ପରେ, ହେଲା କି? ସେଇ 3 ବର୍ଷ ହେଇଗଲା, ସିଏ ଯିବାର 3 ବର୍ଷ ହେଇଗଲା, ଇଏ ମରିବାର ମଧ୍ୟ 3 ବର୍ଷ ହେଇସାରିଲା ପରେ ପୁଣି ପୁଣି ସେଇ ଘଟଣାକୁ ଆସୁଛନ୍ତି ଗାଳ୍ପିକା, ହେଲା କି? ଦେଢ଼ ବଖରିଆ ଘର ଭିତରେ ଛିଣ୍ଡା ଚଦର, ସପ ମସିଣା ପଡ଼ିଥିଲା ଓ ମେଲା ପଡ଼ିଥିଲା ଟିଣ ସୁଟକେସ୍ଟା କେବଳ। ପୁଣି ଦେଖନ୍ତୁ କିପରି ଘରର ସେ ବର୍ଣ୍ଣନା କରୁଛନ୍ତି ଗାଳ୍ପିକା ବୀଣାପାଣି ମହାନ୍ତି। ନା, ଦେଢ଼ ବଖରିଆ ଘର ଭିତରେ ଛିଣ୍ଡା ଚଦର, ସପ ମସିଣା ପଡ଼ିଥିଲା ଓ ମେଲା ପଡ଼ିଥିଲା ଟିଣ ସୁଟକେସ୍ଟା କେବଳ। ସୁଟକେସ୍ଟା ମାନେ କହିଲେ ଗୋଟେ ବାକ୍ସ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ହେଲେ ଗୋଟେ ବାକ୍ସ କହିଲେ ଚଳେ, ହେଲେ। ସାହି ସାରା ଲୋକେ ସେ ଦୃଶ୍ୟ ଦେଖିଥିଲେ। କାହାର ସେ ଚିଜରେ ଲୋଭ ନଥିଲା, ମାନେ କାହାର ସେ ଜିନିଷରେ ଲୋଭ ନଥିଲା, ସେ ଯେଉଁ ତାଙ୍କ ଘରେ ଯେଉଁ ଜିନିଷ ରହିଛି। କିଏ ବା ସେ ଅପଯଶିଆ ଦରବାରରେ ହାତ ଦେବାକୁ ଯାଇଥାନ୍ତା? ମାନେ କିଏ ବା ସେ ତା ଯେଉଁ ଜିନିଷରେ ହାତ ଦେବାକୁ ଯିବ? ରାତିରେ ଭୂତ ପ୍ରେତକୁ ଡରି କାହାର ନଥାଏ ଯେ ଦୁର୍ଭାଗ୍ୟକୁ ଗାଁର ଶେଷ ମୁଣ୍ଡକୁ, ଯେହେତୁ ତାଙ୍କ ଘର ଯେଉଁ ପାଟଦେଈର ଘର, ଯୋଗୁ ବେହେରାର ଘର ଯେଉଁଟା ଗାଁର ଶେଷ ମୁଣ୍ଡରେ, ସେମାନେ ଡରିକି ଯାଆନ୍ତିନି ଯେ ରାତିରେ ଭୂତ ପ୍ରେତ କାଳେ ଡରିକି ଯାଆନ୍ତିନି, ହେଲା କି? କାଳେ ଭୂତ ପ୍ରେତ ବାହାରିବ। ଘରଟା ଥିଲା ଯୋଗୁ ବେହେରା ଗାଁ ମୁଣ୍ଡରେ। ଦାଣ୍ଡ ହାର ମୁହଁରେ ଫୁଟୁଥିବା ତରାଟ ଗଛର ଫୁଲ ବି ସେଦିନ ଫୁଟୁ ନଥିଲା। ଦାଣ୍ଡ ହାର ମୁହଁରେ ମାନେ ତାଙ୍କ ଘର ପାଖରେ ଫୁଟୁଥିବା ତରାଟ ଗଛର ଫୁଲ ବି ସେଦିନ ଫୁଟୁ ନଥିଲା ଯେ କି ହେଲେ ଆକର୍ଷି ଯାଇ ଦୁଇଟା ତୋଳି ଆଣିଥାନ୍ତା, ଆଉ ସେଇ ବାହାନାରେ ଶିକୁଳିଟା ଖୋଲି ଦେଇ ପାଟ ଦେହର ଜିନିଷପତ୍ର ତନଖି ଦେଇ ଆସିଥାନ୍ତା ବା ନେଇଥାନ୍ତା। ନା, ଆଗରୁ ଯେଉଁ ତରାଟ ଫୁଲ ଫୁଟୁଥିଲା ତାଙ୍କ ଗଛ ପାଖରେ, ତା ଗାଁ ମୁଣ୍ଡ ପାଖରେ, ଏବେ ଆଉ ଫୁଟୁନାହିଁ। ଫୁଟୁଥିଲେ ଅବଶ୍ୟ କିଏ ହେଲେ ମାନେ ଫୁଲ ତୋଳିବା ବାହାନାରେ ଯାଇକି ସେ ଶିକୁଳି ଖୋଲି ତାଙ୍କ ଘରର ସେଇ ଜିନିଷ ଅବଶ୍ୟ ଟିକେ ଯାଇକି କ'ଣ ଟିକେ ଦେଖି ଆସିଥାନ୍ତା କି ତନଖି ଆସିଥାନ୍ତା କି କ'ଣ ଥିଲା କ'ଣ ନାହିଁ। ଏକଥା ହୋଇ ଘରଟା ଦିନେ ଭୂତଖାନା ପରି ଆଗକୁ ଦିଶିଲା। ଏକଣା ହୋଇ ମାନେ ଯେହେତୁ ସେ ଘରେ କେହି ରହିଲେନି, ଯୋଗୁ ବେହେରା ମରିଗଲା, ପାଟଦେଈ ମଧ୍ୟ କୁଆଡ଼େ ଘର ଚାଲି ଚାଲିଛି, ସେମିତି ଫାଙ୍କା ଘରଟା ଭୂତ କୋଠି ପରି ଦିଶିଲା। ସେପଟ ରାସ୍ତା ଦେଇଗଲା ଲୋକ, ଆରେ କ'ଣ କ'ଣ, ସେପଟେ ରାସ୍ତା ଦେଇଗଲା ଲୋକ ମାଇ ଅନ୍ଧାରରେ ପାଟଦେଈର ଧୋବ ସରସର ଦେହକୁ ଦେଖିଲେ, ନହେଲେ ଯୋଗୁ ବେହେରାର ହେଣ୍ଟାଳିଆ ଡାକକୁ ବେଳେବେଳେ ଶୁଣି ମଧ୍ୟ ପାରିଲେ। ଏଇଟା ମାନେ ଗାଁରେ ପ୍ରଚଳିତ ହୁଏ, ମିଛରେ ଲୋକ କଥା ହୁଅନ୍ତି, ଭୂତ ହେ ମୁଁ ଏଠି ଦେଖିଲି ଆଜି ସେମିତି, ଏଠି ସେମିତି ଦେଖିଲି। ତ ଏମିତି କଥା କହି ହୁଅନ୍ତି ଯେ ପାଟଦେଈ ଧୋବା ସରସର ହେଇ ଦେହକୁ ତାକୁ ଦେଖିଲେ କିଏ ରାତିରେ, ଆଉ କିଏ ଯୋଗୁ ଯେଉଁ ବେହେରାର ହେଣ୍ଟାଳିଆ ଡାକକୁ କିଏ ଶୁଣିଲେ, ଏମିତି ସବୁ କଥାବାର୍ତ୍ତା ହୁଅନ୍ତି, ହେଲା କି? ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ ନା ଆଉ କେତେ ରହିଲା ଟିକେ ଦେଖିଦେବା। ଆଉ ଗୋଟେ ପାର୍ଟ ହେବ, ହେଲା କି? ଆଉ ଗୋଟେ ପାର୍ଟ ହେବ, ଆଉ ଗୋଟେ ପାର୍ଟ ହେବ। ଏଇଟା ଟିକେ ପଢ଼େଇଦେବା, ଏଇ ଗୋଟେ ପାରାଗ୍ରାଫ ପଢ଼େଇଦେବା, ତାପରେ ଆଉ ଗୋଟେ ପାର୍ଟରେ ଆମେ ସାରିଦେବା, ହେଲା? ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣ ଦେଖିପାରିବେନି, ଦେଖିବା ଆପଣ ବୋରିଂ ଲାଗୁଛି। ହଠାତ୍ ଦିନେ ତାପରେ କ'ଣ ହେଇଛି ନା, ହଠାତ୍ ଦିନେ ଚାରିଆଡ଼େ ଚହଳ ପଡ଼ିଗଲା। 3 ବର୍ଷ ମନେ ହୋଇଥିଲା 3 ଯୁଗ। ପଛ କଥା ଠିକ୍ ଠିକ୍ ଭାବରେ ମନେ ପଡ଼ୁ ନଥିଲା। ନ ଜାଣିଲା ଲୋକ ରଙ୍ଗ ମିଶାଇ ସାତ ରଙ୍ଗରେ କଥା କହିଲେ। ଜାଣିବା ଶୁଣିବା ଲୋକେ ସାହି ସାହି ଡାକ ଛାଡ଼ିଲେ। କ'ଣ ହେଲା କେଜାଣି ଏମିତି ଡାକ ଛାଡ଼ିଲେ? କାହିଁକି ନା ସକାଳୁ ସକାଳୁ ଦିନେ ଦେଖାଗଲା ପାଟଦେଈ ଦାଣ୍ଡ ବାରଣ୍ଡା ଓଳାଉଛି। 3 ବର୍ଷ ପରେ କ'ଣ ହେଇଛି ନା ପାଟଦେଈ ଆସିଛି ଘରକୁ, ଦାଣ୍ଡ ଓଳଉଛି, ଦାଣ୍ଡ ଝାଡ଼ୁ କରୁଛି।
ତ ଲୋକମାନେ ତ ବିଭିନ୍ନ କଥା କହିବେ ନା କହିବେନି? ପୁଣି କ'ଣ ହେଇଛି ନା, 2 ବର୍ଷର ଛୁଆ ପୁଅଟି ଆଙ୍ଗୁଠି ଦୁଇଟା ପାଟିରେ ପୂରେଇ ତା ପଛେ ପଛେ ଧାଇଁଛି। ପୁଣି 2 ବର୍ଷର ଛୁଆଟେ ତାର ନେଇକି ଆସିଛି, ଆଉ ସିଏ କ'ଣ କରିଛି ନା ଆଙ୍ଗୁଳି ପାଟିରେ ପୂରେଇ ତା ପଛେ ପଛେ ଧାଇଁଛି। ପାଟଦେଈର ଅଣ୍ଟା ପାଖ ଟିକେ ମୋଟେଇ ଯାଇଛି। ପାଟଦେଈର ଅଣ୍ଟା ପାଖ ଟିକେ ମୋଟେଇ ଯାଇଛି ମାନେ କହିଲେ ଟିକେ ଚେହେରା ହେଇଯାଇଛି। ମୁହଁରେ ପେଟରେ ମାଉଁସ ଟିକେ ଲାଗିଛି, ମାନେ ଟିକେ ତାର ଚେହେରା ହେଇଯାଇଛି, ଗାଳ୍ପିକା ବର୍ଣ୍ଣନା କରିଛନ୍ତି। ହେଲେ ଆଖି ଦୁଇଟା ସେମିତି ଆଗ ପରି ଲୁହ ଡବ ଡବ ହୋଇ ବୋବାଳିଆ କୋହରେ ଭାଙ୍ଗି ପଡ଼ୁଛି। କିନ୍ତୁ ଆଖି ଦୁଇଟି ସେମିତି ସେ ଲୁହ ଛଳ ଛଳ ହେଇ ରହିଛି, କିନ୍ତୁ ତା ଚେହେରା ସିନା ହେଇଯାଇଛି, ଆଖି ଦୁଇଟି ସେମିତି ଲୁହ ଛଳ ଛଳ ହେଇଯାଇଛି। ଖବରଟା ନିମିଷକରେ ଚତୁର୍ଦିଗ ବ୍ୟାପିଗଲା। କିନ୍ତୁ ଖବରଟା ଯେହେତୁ ଦେଖିଲେ ବାଟ ଦେଇକି ପଳାଉଛି, ଖବରଟା ସାଙ୍ଗେ ସାଙ୍ଗେ ତୁଣ୍ଡ ବାହିତ ସହସ୍ର କୋଷ କଥାରେ ଅଛି, କଥା କଥା ସାଙ୍ଗେ ସାଙ୍ଗେ ଚାରିଆଡ଼େ ବ୍ୟାପିଗଲା। ଜଗୁ ବେହେରାର ଛତରକୁ ଯାଇଥିବା ଝିଅ ପାଟଦେଈ ଘରକୁ ଫେରି ଆସିଛି। ଜଗୁ ବେହେରା ଘରୁ ଛାଡ଼ି ଛାଡ଼ି ଚାଲି ଯାଇଥିବା ଝିଅ ପାଟ, ସିଏ କ'ଣ କରିଛି ନା ଘରକୁ ଫେରି ଆସିଛି। ସାଙ୍ଗରେ ଆଣିଛି ପୁଣି ପିଲାଟିଏ। ନିଜର ହୋଇଥିବ, ନଇଲେ କାହିଁକି ଆଣିଥାନ୍ତା? ନିଜର ବୋଧେ ହେଇଥିବ, ଗାଳ୍ପିକା କହୁଛନ୍ତି ନିଜର ହେଇଥିବ, ନହେଲେ କାହିଁକି ନହେଲେ ଆଣିଥାନ୍ତା? ଚନ୍ଦ୍ର ଉଦିଆ ବରକୁ ଛାଡ଼ି ଯିଏ ରାତି ଅଧରେ ପଳେଇ ଆସିଥିଲା, ସେ କ'ଣ ଖାଲି ତୁଚ୍ଛାଟାରେ ଆସିଥିଲା? ପୁଣି ଭାବୁଛନ୍ତି ଲୋକେ, ଚନ୍ଦ୍ର ଉଦିଆ ବରଟିକୁ ଯିଏ ଛାଡ଼ି ରାତି ଅଧରେ ପଳେଇ ଆସିଥିଲା, ସେ କ'ଣ ଖାଲିଟାରେ ଆସିଥିଲା? ହୁଏତ କିଛି କାରଣ ଥାଇପାରେ। ବାପ ଘରେ ବି ସେ ରହିପାରିଲାନି, କାହା ସାଙ୍ଗରେ ସଲାସୁତୁରା ହୋଇ ପୁଣି ଘର ଛାଡ଼ି ପଳେଇଲା। ପୁଣି ଲୋକ କହୁଛନ୍ତି ଯେ ବାପ ଘରେ ପୁଣି ରହିପାରିଲାନି, ଯେହେତୁ ପଳେଇ ଆସିଲା ଶ୍ୱଶୁରରୁ, ବାପ ଘରେ ବି ରହିପାରିଲାନି, ଯେ ସଲାସୁତୁରା ହେଇ କାହା ସାଙ୍ଗରେ ପଳେଇଥିଲା ବୋଧେ। କିଏ ଭଲା ତାକୁ ସାରା ଜୀବନ ଦାନା କନା ଦେଇ ପାଳି ପୋଷି ରଖିଥାନ୍ତା ଯେ? ବୟସ ଗଡ଼ି ଯାଉଛି ପାଟଦେଈର, ଦେହ ଖଟେଇ ଜୀବନ କାଟିବାକୁ ଆଉ ତାର ତାକତ ନାହିଁ। କାହାର? ପାଟଦେଈର। ଶେଷକୁ ସେଇ ବାପ ଘରକୁ ଆଶା କରି ଲେଉଟି ଆସିଛି। ପୁଣି କ'ଣ ହେଇଛି ନା ତ କିଏ ଦାନା କନା ଦେଇକି ପୁଣି ପାସି ପୋଷିକି ରହିବ? ଯାଇଥିଲା ଯାଇଥିଲା, ପୁଣି କ'ଣ ହେଲା ନା ସେଇ ଘର ବାପ ଘରକୁ ପୁଣି ଫେରି ଆସିଛି। ତ ଦେଖନ୍ତୁ, ସସ୍ପେନ୍ସ ଏପର୍ଯ୍ୟନ୍ତ ରହିଛି ଯେ ମାନେ ପାଟଦେଈ କାହିଁକି ଯାଇଥିଲା ଘର ଛାଡ଼ି ଏବଂ ଶାଶୁ ଘରୁ କାହିଁକି ପଳେଇ ଆସିଥିଲା, ଏପର୍ଯ୍ୟନ୍ତ ସେଇଟା ସସ୍ପେନ୍ସଟା ଆମର ଏପର୍ଯ୍ୟନ୍ତ ଗାଳ୍ପିକା ରଖିଛନ୍ତି। ତ ଆମେ ନେକ୍ସଟ ପାର୍ଟରେ ଏଇଟା ସାରିଦେବା, ଲାଷ୍ଟ ପାର୍ଟରେ, ହେଲା କି? କେତେଟା? ଗୋଟେ, ଦୁଇଟା, ଚାରିଟା। ଲାଷ୍ଟ ପାର୍ଟରେ ଆମେ ସବୁ ସାରିଦେବା, ହେଲା କି? ଲାଷ୍ଟ ପାର୍ଟରେ ଟିକେ ଲଙ୍ଗ ହେବ, କିନ୍ତୁ ସବୁ ସାରିଦେବା। ତ ଏଇଟା ଆମର 27 ମିନିଟ୍ ହେଇଗଲାଣି। ତ ଭିଡ଼ିଓଟି ଆମେ ଏଇଠି ରଖିବା। ତ ଯେଉଁମାନେ ବି ବୁଝିପାରୁନାହାନ୍ତି, ଆପଣ କମେଣ୍ଟରେ ଜଣାଇବେ। ତ ନେକ୍ସଟ ପାର୍ଟରେ ଆମେ ଭିଡ଼ିଓଟାକୁ ଆମେ ସାରିଦେବା, ପାଟଦେଈ ଗଳ୍ପଟାକୁ, ହେଲା। ତ ଭିଡ଼ିଓଟି ଏଇଠି ଶେଷ କରିବା। ତ ଆମେ ଏଇ ପାର୍ଟରେ ଆମେ କ'ଣ କ'ଣ ଜାଣିଲେ ନା, ତା ବାପା ଯେତେବେଳେ ଖୋଜିଛି, ଖୋଜି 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 ଗାଁ ସାରା ବୁଲିଛି ବୁଲିଛି, ସେମିତି ଶିକୁଳି ଦିଆହେଇଛି। ଅପେକ୍ଷା କରି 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 କ'ଣ ହେଇଛି ନା ତା ବାପାର ମଧ୍ୟ ମୃତ୍ୟୁ ହେଇଯାଇଛି ଅପେକ୍ଷା କରି କରି, ହେଲା କି? ଗାଁ ଲୋକେ ଯେତେ ଯାହା ବୁଝେଇଲେ ମଧ୍ୟ ସିଏ ଶୁଣି ନାହିଁ, କିଛି କରିନାହିଁ, ଖାଲି ଡବ ଡବ କରି ଅନେଇଥାଏ। ଆଉ ଶେଷରେ ଅପେକ୍ଷା କରି କରି ସେ ଶିକୁଳିକୁ ଅନେଇ ଅନେଇ ସେ ଦାଣ୍ଡ ବାରଟାରେ ରହିକି ସେମିତି ମରିଯାଇଛି। 3 ବର୍ଷ ବିତି ଯାଇଛି। ତା ପାଟଦେଈ ଛାଡ଼ିଯିବାର 3 ବର୍ଷ ବିତି ଯାଇଛି। ତାପରେ ମଧ୍ୟ ମରିବାର 3 ବର୍ଷ ହେଇଯାଇଛି। 3 ବର୍ଷ ପରେ ପାଟ 2 ବର୍ଷର ଛୁଆଟିକୁ ଧରି ଆସିଛି ଏବଂ ଦାଣ୍ଡ ଅଳିଆ ଥିବାର ସମସ୍ତେ ଗାଁ ଲୋକମାନେ ଦେଖିଛନ୍ତି ଏବଂ ବିଭିନ୍ନ କଥା ମଧ୍ୟ କହିଛନ୍ତି। ତ ଏତିକି ହିଁ ଆମେ ପଢ଼ିଲେ। ତ ଦେନ୍ ନେକ୍ସଟ ପାର୍ଟରେ ଆମେ ତାକୁ ସବୁ କଭର୍ କରିଦେବା, ହେଲା। ତ ଆପଣମାନେ କମେଣ୍ଟରେ ଜଣାଇବେ କିପରି ଲାଗିଲା ଭିଡ଼ିଓଟି। ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।